ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ। ଆଜିର ଟପିକ୍ ହେଉଛି ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ, ହଁ କି ନେଇ? କେଉଁ ବିଷୟଟା? ଆମର ଚତୁର୍ଭୁଜ ବିଷୟଟା ହେଲା। ଗତ କ୍ଲାସ୍ର ଭିଡ଼ିଓ ଯେଉଁମାନେ ଦେଖିନାହ, ଦେଖିଦେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ଆମର ଏଣ୍ଡ ସ୍କ୍ରିନ୍ରେ ଯାଇକିନା ବି ମଧ୍ୟ ଦେଖିପାରିବେ। ଦେଖ କ'ଣ ଲେଖା ହେଇଛି, ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ଯେକୌଣସି ଦୁଇ ବିପରୀତ କୋଣର ଅନ୍ତର୍ଦେଶ। ଆଚ୍ଛା, ଦୁଇ ବିପରୀତ କୋଣ କହିଛି, ଆମେ ଡାଇଗ୍ରାମ ବନେଇବା ଚତୁର୍ଭୁଜ, ଯେକୌଣସି ତୁମେ ଚତୁର୍ଭୁଜ ବନେଇ ପାରିବ। ହେଲା, ଆମେ ନାଁ ଦେଇଦେବା ABCD। ଆଚ୍ଛା, ଦୁଇ ବିପରୀତ କୋଣର ଅନ୍ତର୍ଦେଶର ସାଧାରଣ ଅଂଶ ଅର୍ଥାତ୍ ଅନ୍ତର୍ଦେଶର ଛେଦକୁ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ବୋଲି କୁହାଯାଏ। ଆଚ୍ଛା, ଦୁଇ ବିପରୀତ କୋଣ କହିଲେ ଆମର ଏଙ୍ଗଲ ଏର ବିପରୀତ କୋଣ କିଏ? ତା ଆଗରେ କିଏ ଅଛି? ଏଙ୍ଗଲ ସି ହେଲା। ଆଉ ଏଙ୍ଗଲ ବିର ବିପରୀତ କୋଣ କିଏ? ଏଙ୍ଗଲ ଡି। ଏଇଟା ଜାଣିଅଛି ଆମେ। ବିପରୀତ କୋଣ ଜାଣିବାନି ହେଲେ କେମିତି ଛେଦ କ'ଣ ହେଲା କେମିତି ଜାଣିବା? ଆଚ୍ଛା, ଯେତେବେଳେ ଏଇଟା ଏଇଠୁ ଗଲା, ହେଲା, ସେ କହୁଛି ଯେକୌଣସି ଦୁଇ ବିପରୀତ କୋଣର ଅନ୍ତର୍ଦେଶର ସାଧାରଣ ଅଂଶ, ସାଧାରଣ ଅଂଶ ଏଇଟା ଅନ୍ତର୍ଦେଶ ଏଇଟା ହେଲା, ହଁ କି ନି? ଅଂଶ ତ ସେ ଅନ୍ତର୍ଦେଶର ଛେଦକୁ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ଏଇଟା କ'ଣ କୁହାଯାଏ? ଅନ୍ତର୍ଦେଶର, ମାନେ ଏଇ ଚତୁର୍ଭୁଜର ଅନ୍ତର୍ଦେଶ ବୋଲି ଆମେ କହିବା। ବୁଝିପାରିଲେ? କ'ଣ କହିବା? ଅନ୍ତର୍ଦେଶ, ଚତୁର୍ଭୁଜର ଅନ୍ତର୍ଦେଶ ବୋଲି କହିବା। ଓକେ, ନେକ୍ସଟକୁ ଆମେ ଯିବା। ଅନ୍ତର୍ଦେଶରେ ଅବସ୍ଥିତ ବିନ୍ଦୁକୁ ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ କୁହାଯାଏ। ଆଚ୍ଛା, ଏଇ ଯେ ଚତୁର୍ଭୁଜର ଅଛି, ଏଇ ଯେ ବିନ୍ଦୁ, ଯେଉଁ ବି ବିନ୍ଦୁ ଅଛି, ମନେକର ଏଇଠି P X Y Z ହେଲା, ଯାହା ବି ଅଛି, ଏଲ୍ ଏମ୍, ଏଇଟା ହେଲା କ'ଣ ଆମର ଚତୁର୍ଭୁଜର ଅନ୍ତଃସ୍ଥ ବିନ୍ଦୁ। ବୁଝିପାରିଲ? ତାପରେ କ'ଣ କହିଛି? ଚତୁର୍ଭୁଜରେ ସମତଳ ଥିବା ଗୋଟେ ବିନ୍ଦୁ। ଆଚ୍ଛା, ଚତୁର୍ଭୁଜରେ ଥିବା ସମତଳରେ, ଆଚ୍ଛା, ଏଇଟା ଚତୁର୍ଭୁଜ ବନେଇଲି, ହେଲା, ଗୋଟେ ବିନ୍ଦୁ ଯଦି ଚତୁର୍ଭୁଜର କୌଣସି ବାହୁ ଉପରେ ନଥାଏ, ମାନେ କୌଣସି ବାହୁ ଉପରେ ନାହିଁ, ଏ ବି ବାହୁ, ବି ସି ବାହୁ, ସି ଡି ବାହୁ, ହେଲା, ବାହୁ ଉପରେ ନଥାଏ ଏବଂ ଚତୁର୍ଭୁଜର ଅନ୍ତର୍ଦେଶରେ ମଧ୍ୟ ନଥାଏ, ମାନେ ଏଇଠି ବି ମଧ୍ୟ ନଥିବ କି ଏଇ ଯେଉଁ ବାହୁ ଅଛି ଆମ ଇଏ ଉପରିସ୍ଥ, ହେଲା କି ନାହିଁ, ଚତୁର୍ଭୁଜ ଉପରିସ୍ଥ ଏଇଠି ମଧ୍ୟ ନଥିବ, ଅନ୍ତର୍ଦେଶରେ ବି ମାନେ ଅନ୍ତଃସ୍ଥରେ ବି ନଥିବ କି ଉପରିସ୍ଥରେ ବି ନଥିବ। ହେଲେ ତ ଯେଉଁ ବାହାରେ ଯେଉଁ ଥାଏ, ଯେଉଁ ବାହାରେ ଯେଉଁ ବିନ୍ଦୁ ରହିବ, ହେଲା କି ନାହିଁ, ତାକୁ ଆମେ କ'ଣ କହିବା? ଏଇ ଯେଉଁ ବିନ୍ଦୁକୁ ଆମେ କ'ଣ କହିବା? ଆମର ABCD ଚତୁର୍ଭୁଜର ବହିସ୍ଥ ବିନ୍ଦୁ କିଏ ଅଟେ? ଏଲ୍। ଏଇ ଯେଉଁ ବହିର୍ଦେଶ ବିନ୍ଦୁ ରହିଲା, ତାକୁ ଆମେ କ'ଣ କହିବା? ବହିସ୍ଥ ବିନ୍ଦୁ ବୋଲି କହିବା। ବୁଝିପାରିଲ? ନେକ୍ସଟ, ବହିସ୍ଥ ବିନ୍ଦୁ ମାନେ ଗଠନ କରୁଥିବା ସେଟ୍କୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ଆଚ୍ଛା, ଏଇ ଯେ ଆମେ ଚତୁର୍ଭୁଜର ଏଇ ଯେଉଁ ବାହାରେ ଯେଉଁ ଯେଉଁ ବିନ୍ଦୁ ରହିଲେ, ହେଲା କି ନାହିଁ, ୟାକୁ ଆମେ କ'ଣ କହିବା? ବହିର୍ଦେଶ, ଚତୁର୍ଭୁଜର ବହିର୍ଦେଶ। ବୁଝିପାରିଲ? ବହିସ୍ଥ ବିନ୍ଦୁ ମାନେ ଗଠନ କରୁଥିବା ସେଟ୍କୁ ଚତୁର୍ଭୁଜର ବହିର୍ଦେଶ ବୋଲି କୁହାଯାଏ। କ'ଣ କୁହାଯାଏ? ଚତୁର୍ଭୁଜର ବହିର୍ଦେଶ। ମାନେ ନା ଲେଖିଦେବା ଏଲ୍ ଏମ୍ ଏନ୍, ଏଇଟା ଗୋଟେ ଗୋଟେ ବିନ୍ଦୁ ନା, PQRST, ହେଲା, ଏଇଟା ଚତୁର୍ଭୁଜର କ'ଣ? ଏଇଟା ବହିର୍ଦେଶ ହେଲା। ନେକ୍ସଟକୁ ଯିବା। ଦେଖ, ଗୋଟିଏ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। ଆଚ୍ଛା, ଏଇ ଯେଉଁ ଅନ୍ତର୍ଦେଶକୁ ସେ କ'ଣ କହୁଛି? ଗୋଟେ ଉତ୍ତଳ ସେଟ୍। କିନ୍ତୁ ଯେଉଁଟା ବହିର୍ଦେଶରେ ଥାଏ, ଯେଉଁଟା ବହିସ୍ଥ, ହେଲା କି ନାହିଁ, ସେଇଟା ଆମର ଉତ୍ତଳ ସେଟ୍ ନୁହେଁ। ବୁଝିପାରିଲ ପିଲେ? ଗୋଟେ ଚତୁର୍ଭୁଜର ମାନେ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ହୋଇପାରିବ, କିନ୍ତୁ ଗୋଟେ ଉତ୍ତଳ ଚତୁର୍ଭୁଜର ବହିର୍ଦେଶ ଉତ୍ତଳ ସେଟ୍ ହେଇପାରିବ ନାହିଁ। ବୁଝିପାରିଲ? ନେକ୍ସଟକୁ ଯିବା ଆମେ। ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ, ଉତ୍ତଳ ଚତୁର୍ଭୁଜର କର୍ଣ୍ଣଦ୍ୱୟ ABCD। ଆଚ୍ଛା, କର୍ଣ୍ଣଦ୍ୱୟ AC କର୍ଣ୍ଣ, BD କର୍ଣ୍ଣ, ତାହାର ଅନ୍ତର୍ଦେଶ ଛେଦ କରନ୍ତି। ନିଶ୍ଚିତ ଭାବରେ ଛେଦ ହେଲା କି ନେଇ?
AC କର୍ଣ୍ଣ, BD କର୍ଣ୍ଣ ଛେଦ ହେଲେ କିନି? ପରସ୍ପର ଛେଦ ହେଲେ ନା? ବୁଝିପାରିଲ? ନେକ୍ସଟକୁ ଯିବା। ଚତୁର୍ଭୁଜ ଆକାର କ୍ଷେତ୍ର। ଗୋଟିଏ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଏକ ଚତୁର୍ଭୁଜ ଆକୃତି ବିଶିଷ୍ଟ କ୍ଷେତ୍ର ବା ଚତୁର୍ଭୁଜ ଆକାର କ୍ଷେତ୍ର ବୋଲି କୁହାଯାଏ। ଆଚ୍ଛା, ସେ କହୁଛି ଗୋଟିଏ ଚତୁର୍ଭୁଜ ଆମେ ବନେଇଲେ ହେଲା, ଏହାର ଯେଉଁ ଅନ୍ତର୍ଦେଶର ଯେଉଁ ସଂଯୋଗ ହେଲା, ସଂଯୋଗର ଗଠିତ ସେଟ୍କୁ ଆମେ କ'ଣ କହୁଛୁ? ଏକ ଚତୁର୍ଭୁଜ ଆକୃତି ସେ ଦେଲା ନା, ତ ସେ ଆକୃତି ବିଶିଷ୍ଟ ସେ କ୍ଷେତ୍ରକୁ କ'ଣ କହିବା ଆମେ? ଚତୁର୍ଭୁଜ ଆକାର କ୍ଷେତ୍ର, ଚତୁର୍ଭୁଜାକାର କ୍ଷେତ୍ର ବୋଲି କୁହାଯାଏ। ବୁଝିପାରିଲ ପିଲେ? ନେକ୍ସଟ, ଚତୁର୍ଭୁଜ ହେଲା, ଦେଖ, ଚତୁର୍ଭୁଜର ଶୀର୍ଷବିନ୍ଦୁ। ଆଚ୍ଛା, ଶୀର୍ଷବିନ୍ଦୁ କିଏ ପିଲେ? ଆମ ଶୀର୍ଷବିନ୍ଦୁ ଏ, ଶୀର୍ଷବିନ୍ଦୁ ବି, ଶୀର୍ଷବିନ୍ଦୁ ସି, ଶୀର୍ଷବିନ୍ଦୁ ଡି ହେଲା କ'ଣ? ଆଚ୍ଛା, angle A, angle B, angle C, angle D ହେଲା ଓ ବାହୁମାନଙ୍କ AB ବାହୁ, BC ବାହୁ, CD ବାହୁ, AD ବାହୁ। ବୁଝିପାରିଲ? ଯଥାକ୍ରମେ ଏହି ଚତୁର୍ଭୁଜାକାର କ୍ଷେତ୍ରର ଶୀର୍ଷବିନ୍ଦୁ, କୋଣ ଓ ବାହୁ ବୋଲି କୁହାଯାଏ। ବୁଝିପାରିଲ କି ବୁଝିପାରିଲନି? ଆଶା କରୁଛି ଯାହା ପଢ଼େଇଲି ବୁଝିପାରୁଥିବ। ଓକେ ପିଲାମାନେ, ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟା କରିକିନା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବ। ଯଦି ତୁମର କିଛି ଡାଉଟ୍ ଯାହା ବି ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମକୁ ଆହୁରି ଭଲ ଲାଗିବ। ସମସ୍ତେ ଭଲ ଭାବରେ ସୁସ୍ଥ ରୁହନ୍ତୁ।